ସ୍ୱାଗତ କରୁଛି ମୋର ଏଇ ନୂଆ ଭିଡ଼ିଓଟାକୁ। ମୁଁ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ମାଟିରେ ଖେଳୁଛି ସଢ଼େଇରେ। ଏବେ ଦେଖେ ତ।
ଫଟେଇଥାଉ।
ନାଇଁ, ଆହୁରି ମାଟି ଗୁଡ଼ା।
ଫ୍ରେଣ୍ଡସ୍, ଦେଖନ୍ତୁ, କ୍ରିସ୍ ତା ଗାଁକୁ ଆସିଛି ଆଉ ଏଠି ସଢ଼େଇରେ କେମିତି ଖେଳୁଛି। ମାଟି କାଦୁଅ ତାକୁ ହେବାକୁ ଭାରି ଭଲ ଲାଗୁଛି। ସେ ଏଠି କେମିତି ସଢ଼େଇରେ ଖେଳୁଛି ଦେଖନ୍ତୁ, କେତେ ଖୁସି ହେଉଛି ସେ ଖେଳିକି। କେତେ ଖୁସି ତମେ? ବହୁତ। କ୍ରିସ୍ ଖାଲି ଏଠି ମାଟି ଦେଖିକି ଖାଲି ଖେଳିବ ବୋଲି। ଇଆଡ଼େ ତା ଦେହ ଭଲ ନାହିଁ, କଫ ହେଇଯାଇଛି, କାଶ ହେଉଛି, ଆଉ ମାଟି ଦେଖି ଏଠି ଏମିତି ଖେଳୁଛି। କେଉଁମାନଙ୍କର ପିଲାବେଳର ଅନୁଭୂତି ଅଛି ସଢ଼େଇରେ ଖେଳିବା, ମୋତେ କମେଣ୍ଟସରେ ଜଣେଇବେ। ଦେଖନ୍ତୁ, ପିଲାବେଳେ ଆମେ ବି ଏମିତି ଖେଳୁଥିଲୁ। ସିଏ ଏଇନେ ତା ପିଲାବେଳ ଦିନକୁ ଏନ୍ଜୟ କରୁଛି।
ମୋ ଚୁଲିରେ ମୁଁ ମାଟି ରନ୍ଧେଇ କରୁଛି। ଦେଖ, ମୁଁ ଚୁଲିରେ ଜାଳ ରଖି ସାରିଲିଣି।
ଆକ୍ଚୁଆଲି ଫ୍ରେଣ୍ଡସ୍, କ୍ରିସ୍ ଯେଉଁଠି ରହୁଛି ସେଠି ମାଟି କାଦୁଅ ହେଇପାରେନି। ତାର ଭାରି ମନ ଦୁଃଖ ହୁଏ, କିନ୍ତୁ ତାର ସବୁବେଳେ ମାଟି କାଦୁଅରେ ଖେଳିବାର ତାର ମନ ଥାଏ। ଯେତେବେଳେ ଗାଁକୁ ଆସେ ଏମିତି ଖେଳେ, ଖୁସି ହୁଏ ଆଉ ଗାଁରୁ ଯିବାକୁ ବି ଇଚ୍ଛା କରେନି। ପୋଛିବୁ, ଗାଧେଇବୁ, ଚାଲ, ସେତିକି ଖେଳ ଥାଉ।
ନାଇଁ।
ପୁଣି ହଁ, ପୁଣି କାଲି ଖେଳିବା।
ନାଇଁ, ଆଉ ରୋଷେଇ କଲି। ମାମା, ଟେଷ୍ଟ କଲ?
ନା, ମୋ ଉପରେ ଫୋପାଡ଼ୁଛୁ। ଟେଷ୍ଟ।
ମାମା, ଗୋଟେ କଥା ଶୁଣିବୁ? ଗୋଟେ କଥା ଶୁଣିବୁ?
ତୋ କଥା ଶୁଣିବି? କି କଥା କହିବୁ ଶୁଣିବି?
ମାମା, ଶୁଣୁ ଗୋଟେ କଥା। ଗୋଟେ ଗଛରେ ତିନିଟା ଚଢ଼େଇ ହେଲା। ଗୋଟେ ଶିକାରୀ ଆଇଲା। ତାକୁ ଜାଲରେ ଧରି ପକେଇଲା, ଉଡ଼ିଗଲା। ତାହେଲେ କେତେଟା ଚଢ଼େଇ ହେଲା?
କଣ ହେଲେ?
ଉଡ଼ିଗଲା ଗୋଟେ, ତାହେଲେ କେତେଟା ଚଢ଼େଇ ହେଲା?
ଟିକେ କ୍ୟାମେରା ଟିକେ ପାଖକୁ ଆଣନ୍ତୁ, ମୋ ପୁଅର କଥା ଶୁଣିବା। ଏଇଟା ହଉଛି ଗୋଟେ ଗଛ। କଣ ଗଛରେ ତିନିଟା ଚଢେଇ ଥିଲେ। ତା ଚଢେଇଟା ଟିକେ ଭଲସେ ଦେଖାଅ।
ମାମା, ଶୁଣୁ ଗୋଟେ କଥା। ତିନିଟା ଗଛରେ ଗୋଟେ
ତିନିଟା ଗଛରେ ଗୋଟେ ଚଢେଇ ଥିଲେ ନା କଣ?
ନାଇଁ, ଗୋଟେ ଗଛରେ ତିନିଟା ଚଢେଇ ଥିଲେ।
ତିନିଟା ଚଢେଇ ଥିଲେ। ଚଢେଇ କଣ କରୁଥିଲେ?
ଚଢେଇ ବୋବଉଥିଲେ। ଆଉ ତାକୁ ଗୋଟେ ଶିକାରୀ ଧରି ପକେଇଲା, ଆଉ ଗୋଟେ ଉଡ଼ିଗଲା। ତାହେଲେ କେତେଟା ହେଲା? ତାହେଲେ କେତେଟା ହେଲା?
ଏଇଟା ହଉଛି ଶିକାରୀ।
ନାଇଁ, ତୁ କହ, ତୁ କହିଲୁ।
ହଁ, ମୁଁ କହୁଛି, ମୁଁ ଦେଖୁଛି, ରୁହ। ଏଇଟା ଶିକାରୀ ତ, ଏଇଟା ସେ ଜାଲ ନେଇଯାଇଛି, ତା ଏଇଠିକି ଜାଲ ଘୋଡେଇ ଦେଇଛନ୍ତି।
ନାଇଁ, ଆଉ ଗୋଟେ ଚଢେଇକୁ ଧରି ପକେଇଲା।
ତାକୁ ଧରି ପକେଇଲା ଜାଲ, ଇଏ ଜାଲ ଘୋଡେଇ ହେଇଗଲା।
ଆଉ ତାପରେ କେତେଟା ଚଢେଇ ରହିଲେ?
ଗୋଟେ ଚଢେଇକୁ ଧରି ପକେଇଲା। ସେ ଯେତେବେଳେ ଜାଲଟା ଯେତେବେଳେ ଫୋପାଡ଼ିଲା ତା ଉପରକୁ, ଆଉ ତ ଦିଟା ଚଢେଇ।
ନାଇଁ, ଆଉ
ଆରେ କହୁନୁ, ଦି ଜାଲ ଆଉ ୱାନ୍ଟା ଟୁଟା ରହିଲେ ଆଉ ଠିକ ନା ଭୁଲ? ଠିକ ବାବା, କିନ୍ତୁ ମୁଁ ତ ଭୁଲ ଆନ୍ସର ଦେଲି।
ନାଇଁ, ଏଇଠି ଗୋଟେ ଚଢେଇକୁ ଧରି ପକେଇଛି, ଆଉ ଦିଟା ଆନ୍ସର ରହିଛି। ତାହେଲେ ତୁ ହେଲା।
ଟୁଟା ହେଲା, କିନ୍ତୁ ମୋ କହିବା କଥା ଆଗ ଶୁଣି ସାର୍। ଯଦି ଶିକାରୀଟି ଜାଲଟାକୁ ପକେଇଲା, ଗୋଟେ ଚଢ଼େଇ ତା ଦେହରେ ଧରା ଦେଲା, ଆଉ ଦିଟା ଆଙ୍କ ସେ ଜାଲ ଶବ୍ଦରେ ତା ଉଡ଼ି ଯାଇଥିବେ, ଆଉ ଦିଟା କେମିତି ରହିବେ? କୋଉ କଥାଟା ଠିକ କୁହ? ଟୁଟା ୱାନ୍ଟା ଟୁଟା ରହିବେ ନା ଦିଟାଙ୍କ ଉଡ଼ିଯିବେ ଆଉ ଗଛରେ ଆଉ ରହିବେନି? ଜାଲ ଆଁ? କ'ଣ ଏଇଟା ଭୁଲ? କେମିତି ଭୁଲ ମତେ ବୁଝା। କେମିତି ଭୁଲ ମତେ ବୁଝା।
ଆପଣମାନେ କୁହନ୍ତୁ, ଗଛରେ ଗୋଟେ ଚଢ଼େଇକୁ ଧରି ହେଇଛି ଶିକାରୀ, ତାପରେ
ଆଉ ଥରେ ଆଉ ଥରେ କୁହ।
ତାକୁ
ଗୋଟେ ମୁଁ କହିଦଉଛି। ଆହ, ତମେ କୁହ, ତମେ କୁହ, ଆସ ଆସ, କୁହ। ଗୋଟେ ଗଛ ଥିଲା, କୁହ କୁହ। ସେମାନେ ବୁଝିକି ତ କାଲି ତୋତେ କମେଣ୍ଟରେ କହିବେ। କୁହ, ମୁଁ କହିଦେବି, କହିଦେବି ତ। ହଉ ଫ୍ରେଣ୍ଡସ୍, କ୍ରିସ୍ ପଚାରିବା କଥା, ଗୋଟେ ଗଛ ଥିଲା, ଗଛରେ କେତେଟା ଚଢ଼େଇ ଥିଲେ?
ଦିଟା, ଏଇ ଯୋଉ ତିନିଟା।
ଗଛରେ ତିନିଟା ଚଢ଼େଇ ଥିଲେ, ଦେଖନ୍ତୁ। ଆଉ ଏଠି ଗୋଟେ ଶିକାରୀ ଆସିଲା। ଶିକାରୀ କ'ଣ କଲା? ଗୋଟେ ଜାଲ ଉପରକୁ ପକେଇକି ଏଇ ଚଢ଼େଇଟାକୁ ଧରି ପକେଇଲା। ତା ପଚାରିବା କଥା, ଗଛରେ ଆଉ
କେତେ ଚଢ଼େଇ ରହିଲେ?
ଗଛରେ ଆଉ କେତେଟା ଚଢ଼େଇ ରହିଲେ?
ଦିଟା ଚଢ଼େଇ।
ସିଏ କହିବା କଥା ଦିଟା ଚଢ଼େଇ। ଆପଣମାନେ କୁହନ୍ତୁ କେତେଟା ଚଢ଼େଇ ରହିଲେ? ମୁଁ କହୁଛି ସବୁ ଚଢ଼େଇ ଉଡ଼ିଗଲେ। ଜାଲ ଶବ୍ଦରେ ସବୁ ଚଢ଼େଇ ଉଡ଼ିଗଲେ। ଆଉ କ୍ରିସ୍ କହିବ, କ୍ରିସ୍ କହିବା କଥା, ଆପଣମାନେ କମେଣ୍ଟରେ ତାକୁ ଜଣାନ୍ତୁ ଆଉ କେତେଟା ଚଢ଼େଇ ରହିଲେ। ହେଲା, ହଁ, ଆମେମାନେ ରହୁଛୁ ଆଜି। ଆପଣମାନେ ଆମକୁ କାଲି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଆଉ କେତେଟା ଚଢ଼େଇ ରହିଲେ ଗଛରେ, ଆଉ କେତେଟା ଚଢ଼େଇ ରହିଲେ।
ଫ୍ରେଣ୍ଡ, ତମେ କୁହନ୍ତୁ।
ଇଆଡ଼କୁ ଅନେଇ ପଚାରିବ ନା।
ଗୋଟେ ତମେ କୁହନ୍ତୁ, ଗୋଟେ ଗଛରେ ତିନିଟା ଚଢ଼େଇ ଥିଲେ, ଗୋଟେକୁ ଶିକାରୀ ଧରିଦେଲା, ଆଉ କେତେଟା ରହିଲେ କୁହନ୍ତୁ।
ହୁଁ।
କୁହନ୍ତୁ, ଆଉ କେତେଟା ରହିଲେ?
କହିବି, ହଉ।
ଯଦି ମୋ ଭିଡ଼ିଓଟାକୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।